ଅପରେସନ ସିନ୍ଦୁର ସମୟରେ ନାରୀଶକ୍ତିର କମାଲ। ଅପରେସନ ସମୟରେ ସୀମାରେ ଜଗିଥିଲେ ନାରୀଶକ୍ତି। ମୁତୟନ ହୋଇଥିଲେ 800ରୁ ଅଧିକ ବିଏସ୍ଏଫ୍ ମହିଳା। ସୀମାରେ ଗୁଳିବର୍ଷା ସମୟରେ ପ୍ରାଚୀର ଭଳି ଛିଡ଼ା ହୋଇଥିଲେ ଆମର ଏଇ ନାରୀଶକ୍ତି। ମହିଳାଙ୍କ ଶୌର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଏସ୍ଏଫ୍ ଆଇଜି। ସବୁଠୁ ଚ୍ୟାଲେଞ୍ଜିଂ ଏଇ ଏରିଆରେ ମୁତୟନ ହୋଇଥିଲେ ନାରୀଶକ୍ତି। 3 ଦିନ ଧରି ଦିନ ରାତି ଜଗିଥିଲେ ଆମ ବର୍ଡରକୁ ଏଇ ମହିଳା ବିଏସ୍ଏଫ୍ ମାନେ। ଶତ୍ରୁର ଗୁଳିବର୍ଷାକୁ ଖାତିର କରିନଥିଲେ ଏମାନେ। ଆମେ କହିବା କି ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ପାକିସ୍ତାନ ଦେଖାଇଥିଲା, ସେଇ ଭାରତୀୟ ମହିଳାମାନେ, ଆମେ କହିବା ମହିଳା ବିଏସ୍ଏଫ୍ ମାନେ 800ରୁ ଉର୍ଦ୍ଧ୍ୱ ଆମର ସୀମାକୁ ଜଗିଥିଲେ। ଗୁଜରାଟ କଥା କହିପାରିବା, ରାଜସ୍ଥାନ କଥା କହିପାରିବା, ପଞ୍ଜାବ କଥା କହିପାରିବା, ଜମ୍ମୁ କାଶ୍ମୀରର ତମାମ ସେକ୍ଟରରେ ଯେଉଁଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଅପରେସନ ସିନ୍ଦୁରରେ ଭାରତ ମେ 7 ତାରିଖ। ଦର୍ଶକ ବନ୍ଧୁ, ମେ 7 ତାରିଖ, 7 ତାରିଖ ରାତି, 8 ତାରିଖ ରାତି, 9 ତାରିଖ ରାତି, ଏଇ 3 ରାତି ଆମେ କହିବା ଏଇ ମହିଳା ଯେଉଁ ବିଏସ୍ଏଫ୍ ଯବାନ ମାନେ ରହିଛନ୍ତି, ସେମାନେ ପ୍ରାଚୀର ଭଳି ଜଗିଥିଲେ ଆମର ସୀମାକୁ। ସେମାନେ ପ୍ରାଚୀର ଭଳି ଜଗିଥିଲେ ଏବଂ ଅପରେସନ ସିନ୍ଦୁର ସମୟରେ ନାରୀ ଶକ୍ତିର କମାଲ ଆଜି ଯେଉଁଭଳି ଭାବରେ ବିଏସ୍ଏଫ୍ ତରଫରୁ କୁହାଯାଇଛି, ଅପରେସନ ସମୟରେ ସୀମାକୁ ଜଗିଥିଲେ ଆମର ନାରୀଶକ୍ତି। ମୁତୟନ ହୋଇଥିଲେ 800ରୁ ଅଧିକ ବିଏସ୍ଏଫ୍ ମହିଳା। ସୀମାରେ ଗୁଳିବର୍ଷା ସମୟରେ ପ୍ରାଚୀର ଭଳି ଛିଡ଼ା ହୋଇଥିଲେ ସେମାନେ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ମହିଳାଙ୍କ ଶୌର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଏସ୍ଏଫ୍ ଆଇଜି। ସବୁଠାରୁ ଚ୍ୟାଲେଞ୍ଜିଂ ଏରିଆରେ ଏମାନେ ମୁତୟନ ହୋଇଥିଲେ।
रात हमने भी जब उधर, मतलब कि उन्होंने जब अटैक किया था, तो यहाँ पे हमने भी पूरे दिन रात अलर्ट ड्यूटी किया यहाँ पर।
जब वो समय था, जब पाकिस्तान के उधर से भी हमला हो रहा था, तब आप लोग क्या भूमिका में थे उस समय?
सर, हम लोग इधर ही बॉर्डर पे तैनात थे। दिन रात ड्यूटी किया, अलर्ट ड्यूटी किया यहाँ पे और
वहाँ से ड्रोन उड़ रहे थे, कैसा फील हो रहा था उस समय आपको?
सर, गुस्सा तो आता ही है जब उन्होंने ऐसी हरकत की, बट उन्होंने बहुत सारे मतलब ऐसी हरकतें की, ड्रोन वगैरह उड़ाए, तो उनकी मतलब कि कोई भी कोशिश को मतलब पूरा नहीं की होने दिया।
बहुत गुस्सा आया था। हम भी एक शादीशुदा महिला हैं, हमें भी बहुत गुस्सा आया था जब वो पहलगांव वाला अटैक हुआ था, लेकिन जो उनकी हरकत थी उसका जवाब उन्हें मिल गया है। अगर आइंदा ऐसी हरकत करेंगे तो इसका जवाब मिल।
हमारे बीएसएफ के महिला सीमा प्रहरियों का गुजरात में 800 से अधिक संख्या में महिला सीमा प्रहरी तैनात हैं और पूरे ऑपरेशन के दौरान लगभग समस्त सीमा प्रहरी, महिला सीमा प्रहरी फ्रंट लाइन पे, बॉर्डर पे, बीओपीज पे पूरी साहस के साथ तैनात रहे। यहाँ पे मैं अपने दो युवा महिला अधिकारियों का नाम जरूर लेना चाहूँगा, एसी अमनदीप और एसी नीति यादव। दोनों महिला सहायक कमांडेंट, कंपनी कमांडर के तौर पे जो सबसे कठिन क्रीक क्षेत्र है वहां पर अपनी कंपनियों को लीड करते रहे और सीमा की सुरक्षा को उन्होंने सुनिश्चित किया। पूरे अभियान में जो एक चीज़ काबिल गौर रही वो BSF, Indian Army, Air Force, Navy का आपस का कोऑर्डिनेशन रहा। जिस भी फोर्स को जो भी रिक्वायरमेंट थी वो दूसरी फोर्स के माध्यम से प्राप्त हुई।
ଦର୍ଶକ ବନ୍ଧୁ, ଆପଣ ଯେମିତି ଭାବରେ ଦେଖିଲେ କି ମହିଳା ଯବାନ जो କଥା କହିଲେ, हम भी एक महिला हैं और जो घटना पहलगाम में घटा उसका मुंह तोड़ जवाब भारतीय सेना ने दिया। ତା ମାନେ ସେ ମହିଳା ଯେଉଁଭଳି ଭାବରେ ପହଲଗାମରେ 26 ଜଣ ନିରୀହଙ୍କୁ ସେ ଆତଙ୍କବାଦୀମାନେ ମାରିଲେ ଏବଂ ମହିଳାମାନଙ୍କୁ ଛାଡ଼ି ଦେଇଥିଲେ ଆଉ କହିଲେ କି जाके मोदी को बताना, जाके भारत को बताना। ତ ସେ ଜାଗାରେ ଆମେ କହିବା ଯେଉଁଭଳି ଭାବରେ ଭାରତୀୟ ସେନା ଅପରେସନ ସିନ୍ଦୁରରେ ମୁହଁତୋଡ଼ ଜବାବ ଦେଲା ପାକିସ୍ତାନକୁ, ତାପରେ ଯେତେବେଳେ ପ୍ରେସ୍ ବ୍ରିଫିଂ ହେଲା, ବ୍ୟୋମିକା ସିଂଙ୍କ ଭଳିଆ କମାଣ୍ଡାଣ୍ଟ ରହିଲେ ସେ ଜାଗାରେ, ସୋଫିଆ କୁରେସିଙ୍କ ଭଳିଆ ଲୋକ ରହିଲେ, ଆମେ କହିବା କମାଣ୍ଡାଣ୍ଟ ରହିଲେ ସେ ଜାଗାରେ, ମହିଳା ଶକ୍ତି ଭାରତ ଦେଖିଲା। ଏବଂ ଏବେ ଆଉ ଗୋଟେ ଚିତ୍ର ଯେଉଁ ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, 800ରୁ ଉର୍ଦ୍ଧ୍ୱ ମହିଳା ବିଏସ୍ଏଫ୍ କର୍ମୀ, ସେ ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ସୀମାରେ କେମିତି ଜଗିଛନ୍ତି ଆମର ମହିଳା ବିଏସ୍ଏଫ୍ କର୍ମୀ। ଦେଖନ୍ତୁ ଯେଉଁଭଳି ଭାବରେ ସେମାନେ ସୀମାରେ ଜଗିଛନ୍ତି। ଏବଂ ଏଇ ଜାଗାରେ ମୁଁ ବର୍ଡରରେ ମୁଁ ଏହା ଦେଖିବା ପାଇଁ ଚାହୁଁଛି କି କମ୍ବାଟ୍ ପୋଜିସନରେ, ଯେଉଁ ଜାଗାରେ କି ମହିଳାମାନଙ୍କୁ ପୂର୍ବରୁ ଏଣ୍ଟ୍ରି ନଥିଲା, କିନ୍ତୁ ଏ କମ୍ବାଟ୍ ପୋଜିସନରେ ଏବେ ମହିଳାମାନଙ୍କୁ ଏଣ୍ଟ୍ରି ଦିଆଯାଇଛି। ଏବଂ ବର୍ଡର ସିକ୍ୟୁରିଟି ଫୋର୍ସରେ ଏ ମହିଳା ଯବାନମାନଙ୍କୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଜମ୍ମୁ କାଶ୍ମୀର ଖାସ କରିକି ଯେଉଁ ଜାଗାରେ ତମାମ ସେଲିଂ ହେଉଥିଲା ସେ ସମୟରେ 7 ତାରିଖ ରାତିରେ, ଅପରେସନ ସିନ୍ଦୁର ପରେ 7 ତାରିଖ ରାତି କଥା କହିପାରିବା, 8, 9, 3 ଦିନ ଦିନ ରାତି ସେମାନେ ଏଇ ଜାଗାରେ ରହିଛନ୍ତି। ତ ମହିଳା ଶକ୍ତି ଯେଉଁଭଳି ଭାବରେ ଭାରତରେ ଅପରେସନ ସିନ୍ଦୁରରେ ମହିଳା ଶକ୍ତି କେବଳ ବ୍ୟୋମିକା ସିଂ ଏବଂ ସୋଫିଆ କୁରେସିଙ୍କ କଥା ନୁହଁ, ଏ ଜାଗାରେ 800ରୁ ଉର୍ଦ୍ଧ୍ୱ ଯେଉଁ ମହିଳା କମାଣ୍ଡାଣ୍ଟ ରହିଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସର, ସେମାନେ ଏଇ ଜାଗାଟି ଜଗିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ ଆମେ ଏଇ ସୀମାର ସେ ଚିତ୍ର ଯେଉଁଭଳି ଭାବରେ ବିଏସ୍ଏଫ୍ ୟାକୁ ଜାରି କରିଛି। ଆପଣ ଦେଖନ୍ତୁ, ଅନୁପ୍ରବେଶ ୟାଙ୍କ ପାଇଁ 800ରୁ ଉର୍ଦ୍ଧ୍ୱ ଯେତେବେଳେ ପ୍ରାଚୀର ଭଳିଆ ଆମର ଯବାନ ସେ ଜାଗାରେ ରହିଥିଲେ, ଅନୁପ୍ରବେଶ ହେଇପାରିନଥିଲା। ସେ 3 ଦିନ ପାକିସ୍ତାନ କୌଣସି ତାର ଦୁଃସାହସକୁ ପଣ୍ଡ କରିଥିଲେ ଏମାନେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରାଚୀର ଭାବରେ ଠିଆ ହେଇଛନ୍ତି ଏମାନେ ହିଁ ସେ ମହିଳା ଟ୍ରୁ ଆମେ କହିପାରିବା ମହିଳା ସଶସ୍ତ୍ରୀକରଣ ଏମାନେ ପରଫେକ୍ଟ ଉଦାହରଣ। ଏମାନେ ହିଁ ସେ ନାରୀଶକ୍ତି, ଯେଉଁ ନାରୀଶକ୍ତିକୁ ଚ୍ୟାଲେଞ୍ଜ କରିଥିଲା ସେ ଆତଙ୍କବାଦୀମାନେ, ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଏମାନେ ହିଁ ସେ ନାରୀଶକ୍ତି ଯେଉଁମାନେ କି ମୁହଁ ତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନକୁ। ଆପଣ ଦେଖିପାରୁଥିବେ ସେ ସୀମାର ଚିତ୍ର, ଯେଉଁ ସୀମାରେ ସେ 3 ଦିନ ରାତି, ସେ 3 ରାତି ଏବଂ 3 ଦିନ ସେମାନେ ଜଗିଥିଲେ ଏବଂ ଗୋଟିଏ ପରେ ଗୋଟିଏ ସେ ଚିତ୍ର ଆପଣ ଦେଖିପାରୁଥିବେ 800 ଜଣ। ତ ଏଇଟା ଭାରତୀୟ ସେନା ଏବଂ ଭାରତର ମହିଳାମାନଙ୍କର ତାକତ କୁହାଯାଉଛି, ଯେଉଁମାନେ କି ସେ ସିନ୍ଦୁରର ଜବାବ ସେମାନେ ଦେଇଛନ୍ତି ଏବଂ ଯେଉଁ ସିନ୍ଦୁର ପୋଛିବା ପାଇଁ ସେମାନେ ଚାହୁଁଥିଲେ, ସେମାନେ ସେ ଜବାବ ଦେଇଛନ୍ତି। ଭାରତର ମହିଳା ଶକ୍ତି, ସେ ଆମେ କମାଣ୍ଡାଣ୍ଟ ହେଇଥାନ୍ତୁ ବା 800ରୁ ଉର୍ଦ୍ଧ୍ୱ ଯେଉଁ ମହିଳା ବର୍ଡର ସିକ୍ୟୁରିଟି ଫୋର୍ସ, ଯାହାକି ପୂର୍ବରୁ ଆମେ କହିବା କି ମହିଳାମାନେ ଯବାନ ହେଇପାରୁନଥିଲେ, ମହିଳାମାନଙ୍କୁ ସିକ୍ୟୁରିଟି ଫୋର୍ସେସରେ ରଖାଯାଉନଥିଲା, କମ୍ବାଟ୍ ପୋଜିସନରେ ରହୁନଥିଲେ। ଏବେ ସେମାନେ ବର୍ଡରରେ, ଦର୍ଶକ ବନ୍ଧୁ, ବର୍ଡରରେ ସେ ତାର ଜାଲି ଆପଣ ଦେଖିପାରୁଥିବେ, ତାର ଜାଲି ପାଖରେ ସେମାନେ ରହିଛନ୍ତି ଏବଂ 800ରୁ ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସେସର ଯେଉଁ ରହିଛନ୍ତି ଯବାନମାନେ, ସେମାନେ ହିଁ ପ୍ରାଚୀର ଭଳି ସେ 3 ରାତି ଜଗିଥିଲେ, ଯେଉଁ କଥା କି ଆମେ ଆପଣଙ୍କୁ ଦେଖାଉଥିଲୁ।